Between us, as much as you hate your teachers right now, or you hate your school right now, trust me, you're going to miss this. So live the present as much as you can, because you're going to miss this so much afterwards, because I do right now. I wish I could live my school days a little more than what I did. I used to hate going to school, and most of the times I would give some kind of excuse that I'm unwell or my stomach is aching, or I was never the obedient kid, okay? But when I got to college and the life expanded in a way, and there were not really teachers who cared about me as much as they did in school. So please cherish this moment, and congratulations to all the winner and runners up, and to all the kids who have got consolation prizes. Nothing is less, trust me. Take it all in good spirits, because I remember inter-school competitions used to be one of my favorite times. As much as we study and learn, but we only grow when our inner skills are polished. So take these opportunities and try to sharpen all the skills that you have. Thank you.
ଉପରେ ଯେତିକି ଜଣ Aryavrat Ancient Academy, right? And ତଳେ ମିକ୍ସଡ, ମାନେ ସବୁ ସ୍କୁଲରୁ ବୋଧେ ଅଛନ୍ତି।
ତଳେ ଆମର ଟିଚର୍ସ ବସିଛନ୍ତି ମୋଷ୍ଟଲି।
ତଳେ ଏବେ ବସ୍ ଖାଲି ଟିଚର୍ସ।
ଷ୍ଟାଫ୍ସ ମାନେ ବି।
ତାହେଲେ ମୁଁ ଟିକେ ଭଦ୍ରକି କଥା ହେବାକୁ ପଡ଼ିବ। ଖାଲି ଟିଚର୍ସ? ନା ନା, ଟିଚର୍ସ ନାହାନ୍ତି। ଟିଚର୍ସ ଅଛନ୍ତି?
Mix up, mix up.
Sir, ma'am, ଆପଣମାନେ ସବୁ ଟିଚର୍ସ? I am sorry. ଆଚ୍ଛା, ଓକେ। ତାହେଲେ ତମମାନେ ଉପରେ କ'ଣ କରୁଛ?
ସେ ମନର ମଇନା ଗାଉଛନ୍ତି ଉପରେ।
ଉପରେ କ'ଣ କରୁଛ? ଆମମାନେ ତମ ସାଙ୍ଗରେ ଏଇଠି ସେଲିବ୍ରେଟ କରିବାକୁ ଆସିଛୁ ଇଣ୍ଟର ସ୍କୁଲ କମ୍ପିଟିସନ। ସୋ ଆମେମାନେ ଷ୍ଟେଜ ଉପରେ ତମ ବିନା କିଛି ବି କରିପାରିବୁନୁ ଆକ୍ଚୁଆଲି। ନା ନା, ସେଇଠୁ ସେଇ energy, exactly Energy ତମମାନଙ୍କର ଯୋଉ ମୁଁ ସେଇଥିପାଇଁ କହିଲି, ଉପରେ ହେଉଛି ବୋଧେ ଆର୍ଯ୍ୟବ୍ରତ ଆନସେଣ୍ଟ ଏକାଡେମୀ।
ଏତେ ଏନର୍ଜି, ମାନେ they are ready to jump off the roof.
ନାଁଟାରେ ଯେମିତି ଦମ୍ ଅଛି, ତମମାନଙ୍କର ବି ସେମିତି ଏକ୍ଜାକ୍ଟଲି ଦମ୍ ଅଛି। ଆଣ୍ଡ ଯେମିତି ସୁପ୍ରିୟା କହିଲେ କି ସ୍କୁଲ ଡେଜ୍ ହେଉଛି ଲାଇଫ୍ର ବେଷ୍ଟ ମୋମେଣ୍ଟ। ସ୍କୁଲରେ ମୁଁ ଯେତେକୁ ପଢ଼ୁଥିଲି, ମୁଁ ସ୍କୁଲ କ୍ୟାପ୍ଟେନ୍ ଥିଲି। ଆଣ୍ଡ ସବୁବେଳେ ସ୍କୁଲରେ କେବେ କେଉଁ ଟିଚର୍ସ ଉପରେ, କେଉଁ ଷ୍ଟୁଡେଣ୍ଟ ଉପରେ ମୋର ଗୋଟେ ଇରିଟେସନ୍ ଆସୁଥାଏ। ଆଣ୍ଡ ମୁଁ ସବୁବେଳେ ଆସିକି ମାମାକୁ କହୁଥାଏ, କ୍ଲାସ୍ 10 ସରିଗଲେ ତ ଏଇ ସ୍କୁଲର କେବେ ମୁହଁ ଚାହିଁବିନି। ତାପରେ 10 ସରିଗଲା, ସେଇ ସ୍କୁଲରେ କଣ୍ଟିନ୍ୟୁ କଲି +2। +2 ସରିଗଲା, ଯେତେକୁ କିଟ୍ ୟୁନିଭର୍ସିଟି ଆସିଲି ବିଟେକ୍ କରିବା ପାଇଁ, ଟ୍ରଷ୍ଟ ମି, ମୁଁ ସେଇ 10 ଦିନ ଖାଲି କାନ୍ଦିଛି ସ୍କୁଲକୁ ମନେ ପକେଇକି। ସୋ ଏଇ ଯୋଉ ସ୍କୁଲ ଡେଜ୍ଟା, ଯେତେ ହେଟ୍ କର, ଯେତେ ନିଜ ନିଜ ଭିତରେ ଝଗଡ଼ା କର, ଯେତେ ଟିଚର୍ସ ମାନେ ଗାଳି କରନ୍ତୁ, ଆଜିକାଲି ତ ପନିଶମେଣ୍ଟ ନାହିଁ, ବଟ୍ ଯାହା ବି ହଉ, ଏଇ ଡେଜ୍ ତମେ ଲାଇଫ ସାରା ମିସ୍ କରିବ। ଯେତେ ଇଚ୍ଛା ହଉଛି ସ୍କୁଲ ଡେଜ୍କୁ ଯେତେ make the most of it. ଯାହା ଇଚ୍ଛା ହଉଛି କର, ପାଠ ପଢ଼, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ କର, ମସ୍ତି କର, ମଜାକ କର, ବଟ୍ ଆଉ ଯେତେବେଳେ ବି ତମେ ମାନେ ଯାହା ବି ଜଏନ୍ କରିବ +2 ପରେ, ଏଇ ଆମ ଦି ଜଣଙ୍କ କଥା ତ ତମକୁ ପକ୍କା ମନେ ପଡ଼ିବ କି ଏମାନେ ଆସିକି କହିଥିଲେ କି ସ୍କୁଲ ଡେଜ୍ ହେଉଛି ସ୍କୁଲ ଡେଜ୍, ସେଇ ଲାଇଫ୍ ଆଉ କେବେ ବି ମିଳିବନି। କଲେଜ ଡେଜ୍ରେ ବି ଲାଗୁଥିଲା କି ୟାର କଲେଜ, କାଶ ଜଲ୍ଦି ଜଲ୍ଦି ଜବ୍ କରିଦିଅନ୍ତୁ, ଆଉ କିଛି କରିଦଉ, ଆଉ ଏଇ କଲେଜରେ ହଉନି।
Actually Poonam, ମାନେ ତମର ଏ କଥାରୁ ମନେ ପଡିଲା that ଏଇ ଟାଇମରେ ତମ ମୁଣ୍ଡରେ ଥିବ କି କଲେଜ ଯିବି, ସେଠି ଫ୍ରିଡମ୍ ମିଳିବ, କି ବଡ ହେଲା ପରେ ଜବ୍ କରିବି, ସେଠି ଫ୍ରିଡମ୍ ମିଳିବ।
କଲେଜ
ବଟ୍ ଫ୍ରିଡମ୍ ଆକ୍ଚୁଆଲି ଏବେ ଅଛି ତମମାନଙ୍କ ପାଖରେ, ପରେ ମିଳିବନି।
ଏକ୍ଜାକ୍ଟଲି। ଆଣ୍ଡ ବିଲିଭ, ମୁଁ ନା ଯେତେକୁ ମାନେ 10th ସରିଲା, ସେତେକୁ ମେ ହୁଁ ନା ମୁଭି ରିଲିଜ ହେଇଥିଲା। ମତେ ଲାଗୁଥିଲା କଲେଜ ସମସ୍ତେ ଏମିତି ଗୀତ ଫୀତ ଗାଆନ୍ତି, ଡାନ୍ସ କରନ୍ତି। ସେଇଟା ସବୁ ମିଥ୍, କିଛି ସେମିତି ହୁଏନି କଲେଜ ଲାଇଫ।
ଆକ୍ଚୁଆଲି ମୋର ସ୍ୱପ୍ନ ଥିଲା କି ମୁଁ କିଟ୍ରେ ସେ ଯୋଉ ହାତ ଧରା ଧରି ହେଇକି ଚାଲୁଛନ୍ତି, ମୁଁ ବି ଦିନେ ଚାଲିବି।
କଲେଜ ଲାଇଫ ଏତେ ଇଜି ନୁହଁ।
But trust me, it's all fake. ସେମିତି କିଛି ହୁଏନି। This is the time of your life, enjoy.
And college life ପରେ ରିଅଲ ଲାଇଫ ତମମାନେ ଦେଖିବ, ପ୍ରଫେସନାଲ ଲାଇଫ। ସେଇଟା ତ ଆମମାନଙ୍କଠୁ ଭଲ ଏବେ କିଏ ଜାଣିନାହାନ୍ତି। ଆଣ୍ଡ ତମମାନେ ଏବେ ଜାଣିବା ବିଲକୁଲ ଦରକାର ନାହିଁ। ଏନ୍ଜୟ କର ଯେତେ ଏନ୍ଜୟ କରୁଛ। ଆଣ୍ଡ ଜଲ୍ଦି ଜଲ୍ଦି କିଛି ଜଣ ତଳକୁ ପଳେଇ ଆସ, ସୋ that ଆମ ସାଙ୍ଗେ ଷ୍ଟେଜରେ ଏନ୍ଜୟ କରିପାରିବ। ତମେ ହିଁ ବାସ୍ କହୁଛ ଆସିବ ବୋଲି, ଆଉ କେହି କହୁନାହାନ୍ତି। What's your name?
That guy, ସେଇ ଯୋଉ
Yeah, what's your name?
ସିଏ ଏକା ବହୁତ ଏକ୍ସାଇଟେଡ୍ ଅଛନ୍ତି, ବହୁତ Excited ଅଛନ୍ତି ସେ
ତାଙ୍କ ନାଁ କଣ actually?
आराम से बाबा, आराम से।
ଏକା। ବଟ୍ ମୁଁ ବି କହିବି, ଯେତେ ଜଣ ଏଠି ୱିନିଂ ପ୍ରାଇଜ୍ ପାଇଲେ, ସେମାନଙ୍କୁ ତ congratulation.
Performance. Oh, sorry, they need permission.
O ଆଚ୍ଛା, granted.
ଆଚ୍ଛା, sir, ma'am, principal ma'am ଗୋଟେ permission ନବୁ। Sir, ma'am, granted?
Principal ma'am gave permission.
मैम ने परमिशन दे दिया।
ପ୍ଲିଜ ଆସ।
यस।
Yes.
अरे, अकेले डांस करने में हमें थोड़ी ना मजा आएगा, आप लोगों के साथ करने में मजा आएगा।
ସିଏ ଆସିବା ଭିତରେ ଗୋଟେ ବୋଧେ ସମସ୍ତେ ଏକ୍ସାଇଟେଡ ହେଇଗଲେ, ଆଉ ଶୁଣିବା ମୁଡରେ କେହି ନାହାନ୍ତି,
ଆମ stage ଛୋଟ
Only dance ହବ।
ସମସ୍ତେ ଏଠି ଜଏନ୍ କରିବା ମୁଡରେ ଅଛନ୍ତି।
ପଡ଼ିଯିବ।
ତାହେଲେ ଆସିଯାଅ।